ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ମୁଁ ଡାକ୍ତର ଚନ୍ଦ୍ରମୌଳି ମିତ୍ର, ନ୍ୟୁରୋସର୍ଜନ, କଳିଙ୍ଗ ହସ୍ପିଟାଲ। ଆଜି ଆମେ ଆଲୋଚନା କରିବା ଷ୍ଟେରିଓଟାକ୍ଟିକ୍ ନ୍ୟୁରୋସର୍ଜରୀ ଏ ସମ୍ବନ୍ଧରେ। ଆମର ବ୍ରେନ୍ ହେଉଛି ଶରୀରର ଗୋଟେ ଅତି ଭାଇଟାଲ ପାର୍ଟ। ଏହାର ଯେତେବେଳେ ଅପରେସନ୍ ଦରକାର ପଡ଼େ, ଯେମିତି ମନେ କରନ୍ତୁ ବ୍ରେନ୍ ଭିତରେ କୌଣସି ଟ୍ୟୁମର୍ ହେଲା କି କୌଣସି ସିଷ୍ଟ ବା କୌଣସି ପାଣି ଜମିକିନା କିଛି ଗ୍ରୋଥ୍ ହେଲା ବା କୌଣସି ବ୍ଲିଡ଼ିଂ ହେଲା ତା ଭିତରେ, ଏସବୁ କ୍ଷେତ୍ରରେ ବା କୌଣସି ଆବସେସ୍ ବଥ ବ୍ରେନ୍ ଭିତରେ ହେଇଛି, ଏସବୁ କ୍ଷେତ୍ରରେ ଯେତେବେଳେ ଆମର ଅପରେସନ୍ ଦରକାର ପଡ଼େ, ସେତେବେଳେ ଆକୁ ଅତି ପ୍ରିସାଇଜଲି, ଅତି ନିଖୁଣ ଭାବରେ ଠିକ୍ ଜାଗାରେ ଲୋକେଟ୍ କରି କରିବାକୁ ପଡ଼େ, ଯେମିତିଆ କି ଅନ୍ୟ ବ୍ରେନ୍ର ଅନ୍ୟ ପାର୍ଟସ୍ ଡ୍ୟାମେଜ୍ ନ ହୁଏ ଯେତେ ଦୂର ସମ୍ଭବ। ଏବଂ ଭାଇଟାଲ ପାର୍ଟ ଯେମିତି ଆମ ମନେ କରନ୍ତୁ କଥା କହିବାର ସେଣ୍ଟର ବା ହାତ ଗୋଡ଼ ଏସବୁର ଚଳିବାର ସେଣ୍ଟର, ଏଗୁଡ଼ା ଉପରେ ଯେମିତି ବାଧା ମାନେ କୌଣସି ବାଧା ନ ଇଏ ଡ୍ୟାମେଜ୍ ନ ହୁଏ, ତାକୁ ଲକ୍ଷ୍ୟ ରଖିବାକୁ ପଡ଼େ। କିନ୍ତୁ ସେଟା ସମ୍ଭବ ହେଇପାରିବ ଯେତେବେଳେ ଆମେ ଷ୍ଟେରିଓଟାକ୍ଟିକ୍ ପ୍ରୋସିଜିଓରରେ ଆମେ ମେଥଡ଼ଟା ଆପ୍ଲାଏ କଲେ। ତ ଷ୍ଟେରିଓଟାକ୍ସି ଆମେ ଜାଣିଛେ, ଯେମିତି ଷ୍ଟେରିଓଫୋନିକ୍ ବା ଷ୍ଟେରିଓସ୍କୋପିକ୍, ଏସବୁ ୱାର୍ଡ଼ ଆମେ ବ୍ୟବହାର କରୁଛେ। ମାନେ ସେଗୁଡ଼ାକ କ'ଣ ଥ୍ରୀ ଡାଇମେନସନାଲ୍ ବା ତିନିଟା ଡାଇମେନସନ୍ର ଜିନିଷ। ତ ଆମର ବି କୌଣସି ଇଏରେ ଚିତ୍ର ହଉ ବା ଇଏ, ସେଗୁଡ଼ାକ ସାଧାରଣତଃ ଟୁ ଡାଇମେନସନାଲ୍, ତାର ଲମ୍ବ ପ୍ରସ୍ଥ ଏମିତି ଅଛି। କିନ୍ତୁ ତାକୁ ଯଦି ଥ୍ରୀ ଡାଇମେନସନାଲରେ ଆମେ ଦେଖୁ, ତାହେଲେ ସେଟା ଗୋଟେ ଷ୍ଟେରିଓସ୍କୋପିକ୍ ଭିଜନ୍ ହେବ। ତାହେଲେ ଆମେ ମନେ କରନ୍ତୁ ବ୍ରେନ୍ ଭିତରେ କୌଣସି ଜାଗାରେ ଗୋଟେ ଟ୍ୟୁମର୍ ହେଇଛି, ସେଠି ଆମେ ଯଦି ଖାଲି ଏମିତି ସିଟି ସ୍କାନ୍ ଦେଖୁଛେ ବା MRI କରୁଛେ, ସେଥିରେ ଆମେ କେବଳ ତାର ଗୋଟେ ଟୁ ଡାଇମେନସନାଲ ଫିଗର ଆମେ ପାଉଛେ। କିନ୍ତୁ ତାକୁ ଆମକୁ ବିଭିନ୍ନ ଫଟୋ ତାର ଦେଖିକିନା, ଡାଇଗ୍ରାମ ଦେଖିକିନା ଆମକୁ ମନ ଭିତରେ କାଲକୁଲେସନ୍ କରିବାକୁ ପଡ଼େ, କରିକିନା ସେଟାକୁ ଦେଖିବାକୁ ପଡ଼େ ଯେ ଏଇ ଜାଗାରେ ହେଇଥିବ କରି ସେଇ ହିସାବରେ ଆମେ ଅପରେସନ୍ କରୁ। ନାକଠାରୁ ଏତେ ସେଣ୍ଟିମିଟର ପଛରେ କି କାନଠୁ ଏତେ ସେଣ୍ଟିମିଟର ଉପରେ କି ଏଇ ବା କାନଠୁ ଏତିକି ଡେପ୍ଥରେ ଏଇଆ ହେଇଥିବ, ଏଇଆ ଆମେ ଗୋଟେ କାଲକୁଲେସନ୍ ମନ ଭିତରେ କରିକିନା ଅପରେସନ୍ କରୁ, ଫଳରେ ଯେମିତି ଅନ୍ୟ କୁଆଡ଼େ ବେଶୀ ଇଏ ନ ହେବ। କିନ୍ତୁ ଷ୍ଟେରିଓଟାକ୍ଟିକ୍ ପ୍ରୋସିଜିଓରରେ ଏଥିରେ କ'ଣ ହୁଏ ନା, ଆମେ ପେସେଣ୍ଟ ଗୋଟେ ଫ୍ରେମ୍ଟେ ଲଗାଏ, ଷ୍ଟେରିଓଟାକ୍ଟିକ୍ ଫ୍ରେମ୍, ତାର କୋଅର୍ଡ଼ିନେଟ୍ସ ଅଛି ତାର XYZ three ଡାଇମେନସନ୍ର ଇଏର, ସେ ଫ୍ରେମ୍ଟେ ଆମେ ତାକୁ ପିନ୍ଧେଇ ଦେଉ ଏବଂ ସେଇ ଫ୍ରେମ୍ଟା ପିନ୍ଧେଇକିନା ତାର ସିଟି ସ୍କାନ୍ ବା MRI କରାଯାଏ। ସାଧାରଣ ଅନ୍ୟ ଇଏରେ କ'ଣ ଆମର ଖାଲିଟାରେ ଇଏରେ ସିଟି ସ୍କାନ୍ ବା MRI କରାଯାଏ, କିନ୍ତୁ ଷ୍ଟେରିଓଟାକ୍ଟିକ୍ ପ୍ରୋସିଜିଓର କରିବାକୁ ଗଲେ ତାକୁ ଗୋଟେ ଷ୍ଟେରିଓଟାକ୍ଟିକ୍ ଫ୍ରେମ୍ ଅଛି, ସେ ଫ୍ରେମ୍ଟା ଫିଟ୍ କରି ଦିଆଯାଏ ଏବଂ ସେଇ ଫ୍ରେମ୍ ପିନ୍ଧିକିନା ସେ ସିଟି ସ୍କାନ୍ ବା MRI କରନ୍ତି। ହେଲେ ସେଇଥିରେ ଆମର ଯେଉଁ ଟ୍ୟୁମରର ବା କୌଣସି ଲିଜନ୍ ଯାହା କିଛି ଅଛି, ଟ୍ୟୁମର ହଉ, ବ୍ଲିଡ଼ିଂ ହଉ, ଆବସେସ୍ ହଉ, ଯାହା ବି ହଉ, ସେଇ ଯେଉଁ ଜିନିଷଟା ଏଇ XYZର କୋଅର୍ଡ଼ିନେଟ୍ ଯେଉଁ ରହିଲା ଆମ ଫ୍ରେମ୍ରେ, ତାରି କମ୍ପାରିଜନ୍ ନା ସେଇ ଫ୍ରେମ୍ର କୋଅର୍ଡ଼ିନେଟ୍ ହିସାବରେ ଏତେ ଡିଗ୍ରୀ ଆଗକୁ ବା ଲେନ୍ଥ ୱାଇଜ୍, ବ୍ରେଡ୍ଥ ୱାଇଜ୍ ବା ହାଇଟ୍ ୱାଇଜ୍ ଫ୍ରେମ୍ ଗୋଟେ ପିନ୍ଧେଇକିନା ତାଙ୍କୁ ସିଟି ସ୍କାନ୍ ବା MRI କରାଯାଏ। ଫଳରେ ସେ ଯେଉଁ ବ୍ରେନ୍ ଭିତରେ କୌଣସି ଟ୍ୟୁମର୍ ବା ବ୍ଲିଡ଼ିଂ ଅଛି ବା କୌଣସି ଆବସେସ୍ ଅଛି ବା କୌଣସି ସିଷ୍ଟ ଅଛି, କୌଣସି ଯାହା ବି ଅଛି, ସେଇଟା ଆମେ ଏଇ ଯେଉଁ ଫ୍ରେମ୍ରେ XYZ କୋଅର୍ଡ଼ିନେଟ୍ସ ଅଛି, ସେଇଟା ତାରି ଲୋକେସନ୍ଟା ଡିଜିଟାଲି ଏଇ ଫ୍ରେମ୍କୁ ଟ୍ରାନ୍ସଫର୍ ହେଇଯାଏ। ସେ ଫିଲ୍ମରେ ବି ଆମେ ଦେଖୁ ଏବଂ ସେଇ ଯେଉଁ ଫିଗର ଗୁଡ଼ାକ ଏ ଡିଜିଟାଲି ଏଇ ଫ୍ରେମ୍କୁ ଟ୍ରାନ୍ସଫର୍ ହେଇଯାଏ। ତାପରେ ଆମେ ସେ ତାର ଫ୍ରେମ୍ର ବେସ୍ଟା ବାହାର କରି ସେଥିରେ ଆଉ ଗୋଟେ ଅପରେଟିଂ ଫ୍ରେମ୍ ସେଥିରେ ଲଗେଇ ଦିଆଯାଏ। ତାକୁ ଗୋଟେ ଅଛି ଫ୍ୟାଣ୍ଟମ୍ ବୋଲି କୁହାଯାଏ, ଫ୍ୟାଣ୍ଟମ୍ ଇଏ, ସେଇଥିରେ ଏଇ ଯେଉଁ ଡିଜିଟାଲି ଆମେ ଯେଉଁଗୁଡ଼ାକ ପାଇଛେ ଇନଫର୍ମେସନ୍ସ, ସେଗୁଡ଼ାକ ଅପରେଟିଂ ଯେଉଁ ଫ୍ରେମ୍ ତାକୁ ଟ୍ରାନ୍ସଫର୍ କରିଦିଆଯାଏ। ତାପରେ ସେଇ ଅପରେଟିଂ ଫ୍ରେମ୍ଟା ଆମେ ମୂଳ ଫ୍ରେମ୍ ସାଙ୍ଗରେ, ବେସ୍ ସାଙ୍ଗରେ ଆଟାଚ୍ କରିଦେଲେ ଆମର ସବୁ ତାର ଲୋକେସନ୍ର ସବୁ ଡାଟା ଗୁଡ଼ାକ ଏଇଥିରେ ଟ୍ରାନ୍ସଫର୍ ହେଇ ରହିଗଲା ଅପରେଟିଂ ଫ୍ରେମ୍ରେ। ଫଳରେ ଆମେ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରିବୁ, ମନେ କରନ୍ତୁ ଗୋଟେ ଟ୍ୟୁମରରୁ ବାୟୋପ୍ସି ନେବୁ ବା ଗୋଟେ ହେମାଟୋମାକୁ ଇଭାକୁଏଟ୍ କରିବୁ ବା ଆବସେସ୍କୁ ଆସ୍ପିରେଟ୍ କରିବୁ କି ସିଷ୍ଟକୁ ଆସ୍ପିରେଟ୍ କରିବୁ, ତ ଏଇ ଡାଟା ଗୁଡ଼ାକ ସେଇ ଅପରେଟିଂ ଆପାରାଟସ୍କୁ ଟ୍ରାନ୍ସଫର୍ ହେଇଯାଏ। ଫଳରେ ଆମେ ଗୋଟେ ହୋଲ୍ କରିକିନା, ଛୋଟିଆ ହୋଲ୍ କରିକିନା ଆମେ ସେଥିରେ ଆପ୍ରୋଚ୍ କରୁ ସେଇ ଇଏକୁ ଏବଂ ଫଳରେ ବ୍ରେନ୍ ମୁଣ୍ଡକୁ ବେଶୀ ନ କାଟି, ଆମର ଯେଉଁ ସ୍କଲ୍ ବୋନ୍ ବା ବାହାର ଇନସିଜନ୍ ଏଗୁଡ଼ାକ କମ୍ କରି ଗୋଟେ ଛୋଟ ହୋଲ୍ରେ ସାହାଯ୍ୟରେ ଆମେ ଏଇ ଆପାରାଟସ୍, ଯେଉଁ ବାୟୋପ୍ସି ନେବା ଆପାରାଟସ୍ ହଉ, ଆସ୍ପିରେସନ୍ କରିବାର ବା ସକ୍ସନ୍ କରିବାର ଆପାରାଟସ୍ ହଉ, ଏସବୁକୁ ପୁରେଇ ଏକ୍ଜାକ୍ଟଲି ସେଇ ଜାଗାରୁ ଆମେ ତାକୁ ବାୟୋପ୍ସି ଆଣୁ ବା ହେମାଟୋମାକୁ ଇଭାକୁଏଟ୍ କରିଦେଉ ବା ସିଷ୍ଟ ବା କୁ ଆସ୍ପିରେଟ୍ ବା ଆବସେସ୍କୁ ବାହାର କରିଦେଉ। ତ ଏଇଟା ଗୋଟେ ଅତି ମାନେ ସୂକ୍ଷ୍ମ ପ୍ରୋସିଜିଓର, ଯାହାଫଳରେ ବ୍ରେନ୍ର କୌଣସି ବେଶୀ ଡ୍ୟାମେଜ୍ ହେବ ନାହିଁ। ତେଣୁ ଏଇଟା ବେଶୀ ଦରକାର କେମିତିଆ ନା, ମନେ କରନ୍ତୁ ଏହାର ଆକ୍ୟୁରେସି ବହୁତ ବେଶୀ। ମନେ କରନ୍ତୁ ଗୋଟେ ଜାଗାକୁ ଆମେ ଦେଖିଲେ, ସେଇ ଜାଗାକୁ ଏଇ କାଲକୁଲେସନ୍ କରି 1 ମିଲିମିଟର ଭିତରେ ଆମର ତାର ଯେଉଁ ମେକାନିକାଲ ଏରର ମୋଟେ 1 ମିଲିମିଟର। ତେଣୁ ସେ 1 ମିଲିମିଟର ଏରରରେ ମନେ କରନ୍ତୁ ଗୋଟେ ଜାଗାରେ ଅଛି, ତାର ବେଶୀ ଅତି ବେଶୀରେ 1 ମିଲିମିଟର ଡିଫରେନ୍ସ ଆସିବ ଆମର ଇନଷ୍ଟ୍ରୁମେଣ୍ଟ ପହଞ୍ଚିବାକୁ। ତେଣୁ ଆକ୍ୟୁରେସି ବହୁତ ବେଶୀ ଏବଂ ତେଣୁ ଏକରେ ହେଲା ଆମେ କୌଣସି ଇଏକୁ ଅପରେସନ୍ ବେଶୀ ବଡ଼ ଦରକାର ପଡ଼ିଲା ନାହିଁ। ବାୟୋପ୍ସି ଗୋଟେ ମନେ କରନ୍ତୁ ନେଲୁ, ଗୋଟେ ଟ୍ୟୁମରଟେ କି କିଛି ଅଛି, ସେଇଟା ବହୁତ ଡେପ୍ଥରେ ଅଛି। ଛୋଟିଆ ଟ୍ୟୁମର ଗୋଟେ ବହୁତ ଡେପ୍ଥରେ, ବ୍ରେନ୍ର ବହୁତ ଗଭୀରରେ ଅଛି ଏବଂ କୌଣସି ଭାଇଟାଲ ଏରିଆରେ ଅଛି। ତାକୁ ଆମେ ଅପରେସନ୍ କରି ବାହାର କଲା ବେଳକୁ ବହୁତ ଡ୍ୟାମେଜ୍ ହେବ। କିନ୍ତୁ ଷ୍ଟେରିଓଟାକ୍ଟିକ୍ ପ୍ରୋସେସ୍ରେ ଆମେ ଯେତେବେଳେ ବାୟୋପ୍ସି ନେଉଛେ, ତେଣୁ ତାକୁ ବେଶୀ କାଟିବାକୁ ପଡ଼ିବ ନାହିଁ, ସ୍କିନ୍ ବେଶୀ ବୋନ୍କୁ କାଟିବାକୁ ପଡ଼ିବ ନାହିଁ ଏବଂ ଅଳ୍ପ ଗୋଟେ ଛୋଟ ହୋଲ୍ କରି ସେଇଥିରେ କାଲକୁଲେସନ୍ କରି ଗୋଟେ ଆପାରାଟସ୍ ପୁରେଇ ଆମେ ସେଥିରୁ ବାୟୋପ୍ସି ବା ଆସ୍ପିରେସନ୍ ବା ଇଭାକୁଏସନ୍ ଏସବୁ କରିପାରିବୁ। ସେକେଣ୍ଡ ଥିଙ୍ଗ ହେଲା, ଯଦି ମନେ କରନ୍ତୁ ଏଟା ଅତି ଛୋଟ ଲିଜନ୍, ଯେଉଁଟାକି ଆମେ ଏଟା ତ ବ୍ରେନ୍, ଆମେ ମନେ କରନ୍ତୁ ପେଟରେ କିଛି ହେଇଛି, ଆମେ ପେଟ ଖୋଲି ଦେଇକିନା ତାକୁ ମାନେ ଏପଟ ସେପଟ ବୁଲେଇ ଇଏ କରି ଦେଖିପାରିବା। କିନ୍ତୁ ବ୍ରେନ୍ ଭିତରେ ତ ଆଉ ଘଣ୍ଟା ଘଣ୍ଟି କରିହେବ ନାହିଁ, ତ ସବୁ ଡ୍ୟାମେଜ୍ ହେଇଯିବ। ତେଣୁ ସେଥିରେ ଯେତେ ପ୍ରିସାଇଜଲି କରିହେବ, ଯେତେ ଅନ୍ୟ ଜିନିଷକୁ ଡ୍ୟାମେଜ୍ ନ କରି କରିହେବ, ସେଇଟା ଦରକାର। ତେଣୁ ଏଥିରେ ଏକରେ ହେଲା ଯେ ପ୍ରିସାଇଜଲି ବିନା ଡ୍ୟାମେଜରେ କରିହେଲା ଏବଂ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ସେଟା ଆମେ ସେଥିରେ ପାଇପାରିବା। ନହେଲେ ବ୍ରେନ୍ ଏମିତି ଖୋଲିକିନା କେଉଁଠି ଗଲା, ସେଟା କେଉଁଠି ଖୋଜିଲେ ଆମେ ନ ପାଇପାରୁ, ବ୍ରେନ୍କୁ ଡ୍ୟାମେଜ୍ ହେଇପାରେ। ସେକେଣ୍ଡ ଥିଙ୍ଗ ହେଲା, ମନେ କରନ୍ତୁ ମଲ୍ଟିପୁଲ୍ ଲିଜନ୍ ଅଛି, ଗୋଟେ ଏପଟେ ବ୍ରେନ୍ରେ ଅଛି ଲେଫ୍ଟ ସାଇଡ଼୍ରେ, ଗୋଟେ ରାଇଟ୍ ସାଇଡ଼୍ରେ ଅଛି, ଗୋଟେ ଆଗରେ ଅଛି, ଗୋଟେ ପଛରେ ଅଛି, ଏମିତି ପାଞ୍ଚ ଛଅଟା ଅଛି। ତେଣୁ ଆମେ ତାର ବିଷୟରେ କ'ଣଟା, ସେଇଟା ବେନାଇନ୍ ମାନେ ଇଏ ଟ୍ୟୁମର୍ ନା କ୍ୟାନ୍ସର ଟ୍ୟୁମର୍ ବା ତାର ନେଚର୍ କ'ଣ, ସେଇଟା ଜାଣିବା ପାଇଁ ଆମେ ତ ଆଉ ସବୁ ଗୁଡ଼ାକୁ ବାହାର କରିପାରିବାନି। ଆମେ ସେ ଗୋଟେ ଛୋଟିଆ ଇଏକୁ ସିଲେକ୍ଟ କରିକିନା ସେଥିରୁ ଆମେ ନେଇପାରିବା। ତାପରେ ମନେ କରନ୍ତୁ ଆମର ଯେଉଁ କହୁଥିଲି ସ୍ପିଚ୍ ଏରିଆରେ ମନେ କରନ୍ତୁ ଗୋଟେ ଟ୍ୟୁମରଟେ ଅଛି କି ଯେଉଁଠି ହାତ ଗୋଡ଼ ଏସବୁ ଚଳେଇବାର ଯେଉଁ ସେଣ୍ଟର, ସେଠି ଅଛି ଟ୍ୟୁମର, ତାକୁ ବୋଲେ ଆମର ହାତ ପାରାଲିସିସ୍, ଗୋଡ଼ ପାରାଲିସିସ୍ ହେଇଯାଇପାରେ, ସ୍ପିଚ୍ ଡ୍ୟାମେଜ୍ ମାନେ ଇଏ ହେଇପାରେ, ଆମେ କଥା କହି ନପାରୁ ହୁଏତ ଅପରେସନ୍ ପରେ। କିନ୍ତୁ ଏଇଥିରେ ଏ ଯେଉଁ ଇଲୋକ୍ୱେଣ୍ଟ ଏରିଆ ଗୁଡ଼ାକ, ସେ ଏରିଆରେ ଏ ଷ୍ଟେରିଓଟାକ୍ଟିକ୍ ଇଏରେ କଲେ ଆମେ damage will be very less. ବୟସ୍କ ଲୋକ, ସେମାନଙ୍କର ଅପରେସନ୍ କରିବା ରିସ୍କି ବା ଆନାସ୍ଥେସିଆ ଦେବା, ଜେନେରାଲ ଆନାସ୍ଥେସିଆରେ କରିବା ରିସ୍କି, ସେ କ୍ଷେତ୍ରରେ ଆମେ ଏଥିରେ କରିପାରିବା। ତେଣୁ ବିନା ଜେନେରାଲ ଆନାସ୍ଥେସିଆରେ ଏଇଟା ଗୋଟେ ଛୋଟିଆ ମାଇନର ପ୍ରୋସିଜିଓର ବା ଅପରେଟିଭ୍ ପ୍ରୋସିଜିଓର ହେଉଛି ସେ ଅଧଘଣ୍ଟା ଭିତରେ। ଏଇ ଯେଉଁ ଆଡ଼ଭାଣ୍ଟେଜ୍ ଗୁଡ଼ାକ ସେଟା ଷ୍ଟେରିଓଟାକ୍ଟିକ୍ ପ୍ରୋସିଜିଅରରେ ଅଛି। ତାପରେ ୟାର ବି ଆହୁରି ଉନ୍ନତ ଜିନିଷ ହେଲାଣି, ଆମେ ଫ୍ରେମଲେସ୍ ଷ୍ଟେରିଓ ଟ୍ୟାକ୍ସି ଆସିଲାଣି। ଆମେ ବି ଷ୍ଟେରିଓଟାକ୍ଟିକ୍ ନ୍ୟୁରୋ ସର୍ଜରୀ ଅପରେସନ୍ ବି, ସମୁଦାୟ ଅପରେସନ୍ ବି ଷ୍ଟେରିଓଟାକ୍ଟିକ୍ ପ୍ରୋସିଜିଅରରେ। ତାର ଗୋଟେ ଟ୍ୟୁମର ମନେ କରନ୍ତୁ ଅଙ୍କା ବଙ୍କା ଟ୍ୟୁମର, ସେ ଗୋଟେ ଗୋଲିଆ ପ୍ରିସାଇଜ୍ ଇଏ ଟ୍ୟୁମର ନୁହେଁ, ସେଇଟା ଗୋଟେ ଇରେଗୁଲାର ସେପେଡ୍ ଟ୍ୟୁମର ଅଛି, ମାପ କରିବା ଡିଫିକଲ୍ଟ ହେବ। ତ ଏଇ ଷ୍ଟେରିଓଟାକ୍ଟିକ୍ ପ୍ରୋସିଜିଅରରେ ଆମେ ତାର ସବୁ ଆଡ଼ୁ ଡିଫରେଣ୍ଟ ପାର୍ଟ ଗୁଡ଼ାକ ଆମେ ସେଥିରେ ମାପ କରିପାରିବା ଏବଂ ଫଳରେ ଟ୍ୟୁମରଟା ମ୍ୟାକ୍ସିମମ୍ ଟ୍ୟୁମର ବାହାର କରିଦେଇ ହେବ with the help of stereotaxy। ଏଇ ଷ୍ଟେରିଓଟାକ୍ସିର ଆହୁରି ନୂଆ ନୂଆ ପ୍ରୋସିଜର, ଏଥିରେ ମଧ୍ୟ radio surgery, stereotactic radio surgery କରାହେଉଛି। ଷ୍ଟେରିଓଟାକ୍ସି ପ୍ରୋସିଜିଅରରେ ଆହୁରି ଲେଜର ଏସବୁ ବି ହେଉଛି। ଷ୍ଟେରିଓଟାକ୍ଟିକ୍ ପ୍ରୋସିଜିଅରରେ ଏଣ୍ଡୋସ୍କୋପି ମଧ୍ୟ କରାହେଉଛି। ତ ଏଗୁଡ଼ାକ ବହୁତ ଉନ୍ନତି ହେଲାଣି। ତ ଆମ କଳିଙ୍ଗ ହସ୍ପିଟାଲରେ ଷ୍ଟେରିଓଟାକ୍ସି ମାନେ ଓଡ଼ିଶାରେ ପ୍ରଥମ କରି ଆସିଲା। ଅକ୍ଟୋବର 2009ରେ ପ୍ରଥମ ଓଡ଼ିଶାରେ କରାହେଲା କଳିଙ୍ଗ ହସ୍ପିଟାଲରେ ଏବଂ ଏ ଯାବତ ବି ଏ ପର୍ଯ୍ୟନ୍ତ ବି ଓଡ଼ିଶାରେ ବୋଧେ ଆଉ ଗୋଟେ ହସ୍ପିଟାଲରେ ଅଛି, ଆପୋଲୋରେ ସେମାନେ ବୋଧେ ଆଣିଛନ୍ତି। କିନ୍ତୁ ଏଇଟା ହିଁ ଆମରଟା ହିଁ ଫୁଲ୍ ଫଙ୍କସନ୍, ଫୁଲ୍ ଫ୍ଲେଜେଡ଼ ଇଏ ଆକ୍ଟିଭଲି କାମ କରୁଛି ଏବଂ ଏପର୍ଯ୍ୟନ୍ତ ବି 150, 170ରୁ ଉପର କେସ୍ ଆମେ ଷ୍ଟେରିଓଟାକ୍ଟିକ୍ ପ୍ରୋସିଜିଅରରେ କରିସାରିଲୁଣି। ଏବଂ ଏଇଟା ଗୋଟେ କମ୍ ପଇସା ବି କମ୍ ଖର୍ଚ୍ଚ। ଏଥିରେ ଲୋକର ବାଳ କାଟିବାକୁ ପଡ଼ିବ। ସ୍ତ୍ରୀ ଲୋକ ଯେଉଁମାନେ କସ୍ମେଟିକ୍ ଇଏ ବାଳ କାଟିଲେ ତାଙ୍କୁ ଇଏ ହେବ, ଅନେକ ବି ତାଙ୍କୁ ମିନିମମ୍ ହେୟାର କଟିଂ, ପଇସା ଏଥିରେ କମ୍, ହସ୍ପିଟାଲ ଷ୍ଟେ କମ୍, କମ୍ପ୍ଲିକେସନ୍ସ କମ୍। କମ୍ପ୍ଲିକେସନ୍ ରେଟ୍ ହେଉଛି ମ୍ୟାକ୍ସିମମ୍ 1%। କମ୍ପ୍ଲିକେସନ୍ ମାନେ ଏଟା ବେସିକାଲି ଏଟା ହେଉଛି ଗୋଟେ ବ୍ଲାଇଣ୍ଡ ପ୍ରୋସିଜିଅର ବେସିକାଲି, କିନ୍ତୁ ଆମେ କ୍ୟାଲକୁଲେସନ୍ କରିକିନା ଆମେ ସେ ଜାଗାକୁ ଯାଉଛେ। କିନ୍ତୁ ଆମେ ସେଇ ଜାଗାରେ କେଉଁ କ'ଣ ଷ୍ଟ୍ରକ୍ଚର ଆସୁଛି ସେଟା ଆମେ ଦେଖୁନେ, କିନ୍ତୁ ଆମେ କ୍ୟାଲକୁଲେଟ୍ କରି କେଉଁ ବାଟ ଦେଇ ଗଲେ କମ୍ ଇଜିଲି ଆମେ ପାଇପାରିବା, ଏସବୁ କନସିଡରେସନକୁ ନେଇକିନା ଆମେ ଇନଷ୍ଟ୍ରୁମେଣ୍ଟକୁ ଦେଉ। ତେଣୁ ସେ ଠିକ୍ ସେଇ ଜାଗାରେ ପହଞ୍ଚାଏ। ଏଥିରେ complication rate less than 1%। ସେଥିରେ ମାନେ କମ୍ପ୍ଲିକେସନ୍ ମାନେ ହୁଏତ ଟିକେ କେଉଁଠି ଟିକେ ମାଇନର ବ୍ଲିଡ଼ିଂ, କେଉଁଠି ଗୋଟେ ମାଇନର ବ୍ଲଡ଼ ଭେସେଲରେ ଇଏ ହେଲା ଏବଂ ମିସ୍ କରିବାର ଚାନ୍ସ ମଧ୍ୟ ଲେସ୍ ଦେନ୍ 1%।
ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। ସମସ୍ତ ପ୍ରକାର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କଳିଙ୍ଗ ହସ୍ପିଟାଲ।